ଅଭିଯୋଗକାରୀ ବାପାଙ୍କ ଡିଏନ୍ଏ ସାମ୍ପୁଲ ସଂଗ୍ରହ କଲା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ଶିଶୁ କନ୍ୟାର ନିଆଗଲା ଡିଏନ୍ଏ ସାମ୍ପୁଲ। ଡାକ୍ତରୀ ଟିମ୍ ଜରିଆରେ ସାମ୍ପୁଲ ନିଆଯାଇଛି। ଏହି ସମୟରେ କ୍ୟାପିଟାଲ ପୋଲିସ ମେଡିକାଲରେ ଉପସ୍ଥିତ ଥିଲେ। ଗତ ସୋମବାର ରାତିରେ ନବଜାତ ଶିଶୁ କନ୍ୟା ଜନ୍ମ ହୋଇଥିଲେ, ହେଲେ ଡ୍ୟୁଟିରେ ଥିବା ମହିଳା ଆଟେଣ୍ଡାଣ୍ଟ ପ୍ରାଣକୃଷ୍ଣଙ୍କ ପୁଅ ହୋଇଥିବା କହିଥିଲେ, ଆଉ ପରେ ଝିଅ ହୋଇଥିବା କହିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଡିଏନ୍ଏ ଟେଷ୍ଟ କହିବ ଛୁଆ କାହାର। ବାପା ମା ଏବଂ ଛୁଆର ଡିଏନ୍ଏ ସାମ୍ପୁଲ ନିଆଯାଇଛି। ଡାକ୍ତରୀ ଟିମ୍ ଜରିଆରେ ସାମ୍ପୁଲ ନିଆଯାଇଛି। ଅପେକ୍ଷା ରହିବ ଡିଏନ୍ଏ ରିପୋର୍ଟକୁ। ଏହି ସମୟରେ କ୍ୟାପିଟାଲ ପୋଲିସ ମଧ୍ୟ ମେଡିକାଲରେ ଉପସ୍ଥିତ ଥିଲେ। ପୋଲିସର ଉପସ୍ଥିତିରେ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରାଯାଇଛି। ଗତ ସୋମବାର ରାତିରେ ଘଟଣା ଘଟିଥିଲା। ନବଜାତ ଶିଶୁ କନ୍ୟା ଜନ୍ମ ହୋଇଥିଲେ, ହେଲେ ଡ୍ୟୁଟିରେ ଯେଉଁ ମହିଳା ଆଟେଣ୍ଡାଣ୍ଟ ରହିଥିଲେ, ମହିଳା ଆଟେଣ୍ଡାଣ୍ଟ ଜଣକ ପ୍ରାଣକୃଷ୍ଣଙ୍କ ପୁଅ ହୋଇଥିବା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଝିଅ ଦିଆଯାଇଥିଲା, ଯାହାକୁ ନେଇ ପ୍ରାଣକୃଷ୍ଣ ଅଭିଯୋଗ ଆଣିଥିଲେ। ନିଜ ରକ୍ତର ପିଲା ଦରକାର ବୋଲି ସେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ କରାଯାଉ ବୋଲି ଦାବି କରିଥିଲେ ଏବଂ ଅଭିଯୋଗ ଆଧାରରେ ଡିଏନ୍ଏ ସାମ୍ପୁଲ ନିଆଯାଇଛି। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା ରହିବ ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତରେ ଯେଉଁ ଅଭିଯୋଗ ହୋଇଥିଲା, ଏ ଅଭିଯୋଗର କେତେ ସତ୍ୟତା ରହିଛି। ଗତ ସୋମବାର ରାତିରେ ଯେଉଁ ବିବାଦ ଲାଗି ରହିଥିଲା, ଡ୍ୟୁଟିରେ ଥିବା ଜଣେ ମହିଳା ଆଟେଣ୍ଡାଣ୍ଟ ପ୍ରାଣକୃଷ୍ଣଙ୍କର ପୁଅ ହୋଇଥିବା ନେଇ ଯେତେବେଳେ ତାଙ୍କୁ ଖବର ଦେଇଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ଗୋଟେ ଶିଶୁ କନ୍ୟା ଦିଆଯାଇଥିଲା, ଯାହାକୁ ନେଇ ବିବାଦ ଉପୁଜିଥିଲା। ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଲା, ଥାନାରେ ମାମଲା ରୁଜୁ ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରାଣକୃଷ୍ଣ ମଧ୍ୟ ଅଭିଯୋଗ କଲେ ଯେ ସ୍ତ୍ରୀକୁ ନେଇ ଘରକୁ ଯିବି, କିନ୍ତୁ ପିଲାକୁ ନେଇ ଯିବି ନାହିଁ, ମୋ ରକ୍ତର ପିଲା ମୋତେ ଦରକାର। ଏଭଳି କିଛି ଅଭିଯୋଗ ହେଲା ପରେ ଡିଏନ୍ଏ ଟେଷ୍ଟ ମଧ୍ୟ ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣା, ଅଭିଯୋଗକାରୀ ବାପାଙ୍କର ଡିଏନ୍ଏ ସାମ୍ପୁଲ ନିଆଯାଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ସାମ୍ପୁଲ ସଂଗ୍ରହ କରିଛି। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ଶିଶୁ କନ୍ୟାର ଡିଏନ୍ଏ ସାମ୍ପୁଲ ନିଆଯାଇଛି। ଡିଏନ୍ଏ ଟେଷ୍ଟ କରାଗଲା ପରେ ଜଣାପଡ଼ିବ ଶିଶୁ କନ୍ୟା ପ୍ରାଣକୃଷ୍ଣଙ୍କର କି ନାହିଁ ଏବଂ ଅଦଳ ବଦଳ ଯେଉଁ ଅଭିଯୋଗ ହୋଇଥିଲା ଏଥିରେ କେତେ ସତ୍ୟତା ରହିଛି। ଡାକ୍ତରୀ ଟିମ୍ ଜରିଆରେ ସାମ୍ପୁଲ ସଂଗ୍ରହ କରାଯାଇଛି ଏବଂ ଯେତେବେଳେ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରାଗଲା, ସେହି ସମୟରେ କ୍ୟାପିଟାଲ ପୋଲିସ ମଧ୍ୟ ମେଡିକାଲରେ ଉପସ୍ଥିତ ଥିଲେ। ପୋଲିସର ଉପସ୍ଥିତିରେ ସାମ୍ପୁଲ ସଂଗ୍ରହ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ଡିଏନ୍ଏ ରିପୋର୍ଟ କ'ଣ ଆସୁଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଡ୍ୟୁଟିରେ ଯେଉଁ ମହିଳା ଆଟେଣ୍ଡାଣ୍ଟ ଜଣକ ରହିଥିଲେ ତାଙ୍କର ଅବହେଳା ରହିଛି ନା କ'ଣ ତ୍ରୁଟି ରହିଲା, ତାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତର୍ଜମା କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ମାତ୍ର ଅପସନ୍ ରହିଥିଲା ଡିଏନ୍ଏ ଟେଷ୍ଟ, ଯାହା ପ୍ରାଣକୃଷ୍ଣ ମଧ୍ୟ ଅଭିଯୋଗ କରିଥିଲେ ଯେ ଡିଏନ୍ଏ ଟେଷ୍ଟ କରାଯାଉ ଏବଂ ସେହି ଆଧାରରେ ଡିଏନ୍ଏ ଟେଷ୍ଟ ସାମ୍ପୁଲ ସଂଗ୍ରହ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ ଡିଏନ୍ଏ ରିପୋର୍ଟ କ'ଣ ଆସୁଛି, ପ୍ରକୃତରେ କନ୍ୟା ସନ୍ତାନ ପ୍ରାଣକୃଷ୍ଣଙ୍କର କି ନାହିଁ ଏବଂ ଯେଉଁ ଅଭିଯୋଗ ହୋଇଛି ପିଲା ଅଦଳ ବଦଳ ହୋଇଛି ତାହା ମଧ୍ୟ ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ଯଦି ଏ ଅଭିଯୋଗର ସତ୍ୟତା ସାମ୍ନାକୁ ଆସେ, ତାହେଲେ ଇଏ ନିହାତି ସାଂଘାତିକ ଘଟଣା ହେବ ଏବଂ ପରବର୍ତ୍ତୀ ସମୟରେ ଦୋଷୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ମଧ୍ୟ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ଯାଞ୍ଚ ପାଇଁ ମଧ୍ୟ ଟିମ୍ ଗଠନ କରାଯିବ, କେଉଁଠି ତ୍ରୁଟି ରହିଲା, କାହାର ଭୁଲ ରହିଲା, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯିବ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣାକୁ ନେଇ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଲା ଏବଂ ଅଭିଯୋଗକାରୀ ପ୍ରାଣକୃଷ୍ଣ ଦାବି କଲେ ଯେ ନିଜେ ନିଜ ରକ୍ତର ପିଲା ଦରକାର, ସ୍ତ୍ରୀକୁ ନେଇ ଘରକୁ ଯିବି କିନ୍ତୁ ପିଲାକୁ ନେବି ନାହିଁ, ଡିଏନ୍ଏ ରିପୋର୍ଟ ହିଁ ଦରକାର। ତେଣୁ ବର୍ତ୍ତମାନ ସମୟରେ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରାଯାଇଛି। ଡିଏନ୍ଏ ରିପୋର୍ଟ କେବେ ଆସୁଛି ତା ଉପରେ ନଜର ରହିବ ଏବଂ ରିପୋର୍ଟ ଆସିଲା ପରେ ହିଁ ସବୁ ସତ୍ୟାସତ୍ୟର ପର୍ଦ୍ଦାଫାଶ ହେବ ବୋଲି ଆମେ ଆଶା କରିବା।
ନିହାତି ଭାବରେ ଘଟଣାକୁ ଏହାରି ମଧ୍ୟରେ 8 ଦିନ ବିତିଗଲାଣି, ତଥାପି ନବଜାତ ଶିଶୁକନ୍ୟା କାହାର ତାହା ସ୍ପଷ୍ଟ ହୋଇନି। ଯଦିଓ ଡାକ୍ତର ରିପୋର୍ଟ କହୁଛି ଅଭିଯୋଗକାରୀ ପ୍ରାଣକୃଷ୍ଣଙ୍କର ହେଉଛନ୍ତି ଶିଶୁକନ୍ୟାଟି, କିନ୍ତୁ ପ୍ରାଣକୃଷ୍ଣ ମାନିବାକୁ ନାରାଜ। ତେଣୁ ଡିଏନ୍ଏ ପାଇଁ ସେ ଦାବି କରିଥିଲେ। ଆଜି କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍, ତା ସହିତ ରାଜ୍ୟ ଫରେନ୍ସିକ ଟିମ୍ ଏବଂ କ୍ୟାପିଟାଲ ଥାନା ପୋଲିସ ମିଳିତ ଭାବରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଅଭିଯୋଗକାରୀ ପ୍ରାଣକୃଷ୍ଣ, ତାଙ୍କର ପତ୍ନୀ ଏବଂ ତାଙ୍କର ଶିଶୁକନ୍ୟାଙ୍କର ଡିଏନ୍ଏ ସାମ୍ପୁଲ ନିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ରାଜ୍ୟ ଫରେନ୍ସିକ ପଠାଯିବ ଏବଂ ଯାହା ତଥ୍ୟ ମିଳିଛି 4ରୁ 5 ଦିନ ପରେ ଭିତରେ ରିପୋର୍ଟ ସାମ୍ନାକୁ ଆସିବ ଏବଂ ସ୍ପଷ୍ଟ ହୋଇପାରିବ ଶିଶୁ କନ୍ୟାଟି କାହାର। କାହିଁକି ନା ଯାହାକୁ ନେଇ ବିବାଦ ରହିଥିଲା, ଯାହାକୁ ନେଇ ଏତେ ସମୟ ଧରି ଚର୍ଚ୍ଚା ବିତର୍କ ଆରମ୍ଭ ହୋଇଥିଲା, ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଶିଶୁ କନ୍ୟାଟି କାହାର। ଅନ୍ୟପଟେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରଥମେ ପ୍ରାଥମିକ ତଦନ୍ତ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଥିଲା ଯେ ଏ ଘଟଣାରେ କୋଉଠି ନା କୋଉଠି ଯେ ଥିଲେ ମହିଳା ଆଟେଣ୍ଡାଣ୍ଟ ତାଙ୍କର ତ୍ରୁଟି ଥିଲା।
ଯଦିଓ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, କିନ୍ତୁ ପ୍ରକୃତ କଥା ସାମ୍ନାକୁ ଆସିପାରିନି, କାହିଁକି ନା ଏ ପର୍ଯ୍ୟନ୍ତ ଶିଶୁଟି କିମ୍ବା ଶିଶୁକନ୍ୟାଟିର ତାଙ୍କର ଅସଲ ବାପା ମା କିଏ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେଣୁ ଡିଏନଏ ପାଇଁ ଯେତେବେଳେ ସାମ୍ପଲ ପଠାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଏନଏ ରିପୋର୍ଟ ଆସିବ। ଡିଏନଏ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ ଯେ ଶିଶୁକନ୍ୟାର ବାପା କିଏ।
ବିଲକୁଲ, ଡିଏନଏ ଟେଷ୍ଟକୁ ହିଁ ଅପେକ୍ଷା ରହିବ। ଡିଏନଏ ରିପୋର୍ଟ ଆସିଲେ ହିଁ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଡିଏନଏ ସାମ୍ପଲ ସଂଗ୍ରହ କରାଗଲା ପରେ ଅଭିଯୋଗକାରୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଦୀପକ?
ଦେଖନ୍ତୁ, ଏବେ ବି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ଟିମ୍ ଅଛନ୍ତି, କ୍ୟାପିଟାଲ ଥାନା ପୋଲିସ ରହିଛି, ଅଭିଯୋଗକାରୀ ଏବଂ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। ତେଣୁ ଏବେ ଯେତେବେଳେ ସେମାନେ ଭିତରେ ଅଛନ୍ତି, ବାହାରକୁ ବାହାରିବା ପରେ ହୁଏତ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକି ନା ସେ ପୂର୍ବରୁ ଦାବି କରୁଥିଲେ ଯେ ଡିଏନଏ ସାମ୍ପୁଲ ନେଲା ପରେ ଡିଏନଏ ରିପୋର୍ଟ ଯାହା ଆସିବ ସେ ରିପୋର୍ଟକୁ ଗ୍ରହଣ କରିବେ। ତେଣୁ ସେ ମଧ୍ୟ ଯେତେବେଳେ ଦାବି କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରୁ ନିର୍ଦ୍ଦେଶ ଆସିଲା ଏବଂ ଆଜି ସାମ୍ପୁଲ ନିଆଯାଉଛି ଏବଂ ସାମ୍ପୁଲ ନେବା ପରେ ତାଙ୍କର ପ୍ରତିକ୍ରିୟା ନେବା, ବିଶେଷ କରି ସେ କଣ ଆଶା କରିଥିଲେ କିମ୍ବା ସେ ଯୋଉ ଦାବି ରଖିଥିଲେ ସେ ଦାବି ମଧ୍ୟ ପୂରଣ ହଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରିପୋର୍ଟ ଆସିବ ସେ ରିପୋର୍ଟକୁ ସେ ଗ୍ରହଣ କରିବେ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର।